ଆତଙ୍କବାଦୀ ଆକ୍ରମଣ ପାଇଁ ଅଧାରୁ ବନ୍ଦ ହୋଇଯିବ ଚାମ୍ପିୟନ୍ସ ଟ୍ରଫି। ଦାୟୀ ରହିବ ପାକିସ୍ତାନ ଟିମ୍, ଆଇସିସି ନେବ କଡ଼ା ପଦକ୍ଷେପ। ପାକିସ୍ତାନକୁ ନ ଯାଇ ଭଲ କରିଛି ଟିମ୍ ଇଣ୍ଡିଆ, କହିଲେ ଅଷ୍ଟ୍ରେଲିଆ, ଇଂଲଣ୍ଡ। ଏବେ ବିଶ୍ୱ ଦରବାରରେ ଏକ ଘରିଆ ହୋଇଯିବ ଆତଙ୍କବାଦୀଙ୍କ ଦେଶ ପାକିସ୍ତାନ। ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ତାହା ଏବେ ସତ ହେବା ପାଇଁ ଯାଉଛି। ଯେଉଁ କାରଣରୁ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଖେଳିବାକୁ ଯିବା ପାଇଁ ମନା କରିଦେଇଥିଲା, ସେହି ପାକିସ୍ତାନ ଦେଶରେ ଏବେ ଅନ୍ୟ ଦେଶର ଖେଳାଳିଙ୍କ ଉପରେ ଆତଙ୍କବାଦୀ ହମଲା ନେଇ ଆଶଙ୍କା ପ୍ରକାଶ ପାଇଛି। ତେଣୁ ଭାରତକୁ ଅନ୍ୟ ଦେଶମାନେ ଭଲ କହିଛନ୍ତି। ଟିମ୍ ଇଣ୍ଡିଆ ପାକିସ୍ତାନକୁ ଖେଳିବାକୁ ନ ଯାଇ ଭଲ କରିଛି ବୋଲି କହିଛନ୍ତି ଅନ୍ୟ ଦେଶ। ପାକିସ୍ତାନ ପାଇଁ ଏବେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଚାରିଆଡ଼େ ପାକିସ୍ତାନକୁ ଛି ଛାକର କରାଯାଉଛି, କାରଣ ଯାହାକୁ ନେଇ ଭୟ ଥିଲା ଶେଷରେ ତାହା ହିଁ ଘଟିଛି। ଆତଙ୍କବାଦୀଙ୍କ ଆଡ୍ଡା ଏବଂ ପାକିସ୍ତାନରେ ଏବେ କୋକୁଆ ଭୟ ଖେଳାଇ ଦେଇଛି। ଚାମ୍ପିୟନ୍ସ ଟ୍ରଫି ଚାଲିଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆତଙ୍କବାଦୀଙ୍କ ଧମକ ମିଳିଛି ଏହି ଚାମ୍ପିୟନ୍ସ ଟ୍ରଫିକୁ। ଏମିତିକି ଆତଙ୍କବାଦୀ ସଂଗଠନ ବଡ଼ ଧରଣର କିଛି କରିବାକୁ ଯୋଜନା କରୁଥିବା ସୁରାକ ମିଳିଛି। ଗୁଇନ୍ଦା ପକ୍ଷରୁ ଏନେଇ ଆଲର୍ଟ ଜାରି କରାଯାଇଛି। ତେବେ ଚାମ୍ପିୟନ୍ସ ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ପାକିସ୍ତାନକୁ ଦାୟିତ୍ୱ ମିଳିଥିଲା। ଆଉ 27 ବର୍ଷ ପରେ ସେଠାରେ ଆଇସିସିର ଇଭେଣ୍ଟ ଦିଆଯାଇଥିଲା। କିନ୍ତୁ ତାହା ଏବେ ବନ୍ଦ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଅଧାରୁ ଆତଙ୍କବାଦୀଙ୍କ ଧମକ ମିଳିଛି। ତେଣୁ ପାକିସ୍ତାନର ପାରିବା ପଣିଆ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚାମ୍ପିୟନ୍ସ ଟ୍ରଫି ମଝିରେ ଆତଙ୍କବାଦୀ ହରକତ ସାମ୍ନାକୁ ଆସିବା ନେଇ ଖୋଦ୍ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଇସଲାମିକ୍ ଷ୍ଟେଟ୍ ଖୋରାସନ ପକ୍ଷରୁ ଏମିତି କିଛି କରାଯିବା ନେଇ ଆଲର୍ଟ ଜାରି କରାଯାଇଛି। ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଦେଶୀ ଖେଳାଳି ଏବଂ ବିଦେଶୀ ପ୍ରଶଂସକଙ୍କୁ ସୁରକ୍ଷା ଦେବା। ତେବେ ପାକିସ୍ତାନରେ ହାଇ ଆଲର୍ଟ ଜାରି କରାଯିବା ପରେ ଏବେ ସରକାରଙ୍କର ଚେତା ପଶିଛି। ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିନେଇ ତତ୍ପରତା ପ୍ରକାଶ କରିଛନ୍ତି ପାକିସ୍ତାନ ସରକାର। କିନ୍ତୁ ଭାରତ ପାଇଁ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି, ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର ନାହିଁ। କୌଣସି ଭାରତୀୟ ପ୍ରଶଂସକ ମଧ୍ୟ ପାକିସ୍ତାନ ଯାଇନାହାନ୍ତି, କାରଣ ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳୁଛି। ଆଉ ସେମିଫାଇନାଲ ଓ ଫାଇନାଲକୁ ବି ଯଦି ଟିମ୍ ଇଣ୍ଡିଆ ଯାଏ, ତେବେ ଦୁବାଇରେ ହିଁ ଖେଳିବ। ତେଣୁ ଟିମ୍ ଇଣ୍ଡିଆ ଏବେ ସୁରକ୍ଷିତ ରହିଛି। ପାକିସ୍ତାନକୁ ନ ଯାଇ ଠିକ୍ କରିଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ପାକିସ୍ତାନ ପ୍ରକୃତରେ ଆତଙ୍କବାଦୀଙ୍କ ଦେଶ ବୋଲି ସାରା ବିଶ୍ୱ ଆଗରେ ଲଜ୍ଜାଜନକ ସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।